ତ ଆଜ୍ଞା ମାନେ ନମସ୍କାର, ମୁଁ ପିଣ୍ଟୁ, ସ୍ୱାଗତ ଆପଣଙ୍କୁ ଆଉ ଗୋଟେ ନୂଆ ଭିଡ଼ିଓରେ। ତ ଦେଖୁନ୍ ଆଜ୍ଞା ମାନେ, ଯେତେ ବି ଆମର ଚାଷୀ ମାନେ ଦେଖୁଛନ୍, ଭିଡ଼ିଓ ଗୋଟେ ଲାଇକ୍ କରୁନ୍, ଚ୍ୟାନେଲ୍ ସବସ୍କ୍ରାଇବ୍ କରୁନ୍, ପାଖେ ଥିବା ଘଣ୍ଟି ଚିହ୍ନ ଦାବିକି ଅଲ୍ ବେଲ୍ ଆଇକନ୍ ସିଲେକ୍ଟ କରୁନ୍। ଆଜିର ଅପଡେଟ୍ ହେଲା ଯେନ୍ଟାକି ଆପଣମାନଙ୍କର ଅପଡେଟ୍ ହେଲା ଯେନ୍ଟାକି ଯେକୌଣସି ବି ଆମର ଚାଷୀ ଆଜ୍ଞା ମାନେ ଦେଖୁଛନ୍, ଦେଖେ ଧ୍ୟାନ ଦେଖୁନ୍, ଠିକ୍ ଅଛି। ଯେତେ ବି ଆପଣମାନେ ସାର ଆନୁଛନ୍ କେନ୍ସି ଜାଗାନୁ, DAP କିମ୍ବା ଯେକୌଣସି ବି ସାର ଆନୁଛନ୍ ବୋଲେ ସେ ଜାଗାନେ ଆପଣଙ୍କୁ ଧ୍ୟାନ ଦେବାର୍କେ ପଡ଼ବା ଏଇ ନୋଟିସ୍କେ ଦେଖିଲା ପରେ। ତ ସରକାର କାଣା ଏନ୍ତା ବ୍ୟବସ୍ଥା କରିଛନ୍, ସବୁ କିଛି ଆମେ ଜାନ୍ମା। ଭିଡ଼ିଓକେ ଲାଇକ୍ କରୁନ୍, ଚ୍ୟାନେଲ୍ ସବସ୍କ୍ରାଇବ୍ କରୁନ୍, ପାଖେ ଥିବା ଘଣ୍ଟି ଚିହ୍ନ ଦେଇକି ଅଲ୍ ବେଲ୍ ସିଲେକ୍ଟ କରୁନ୍, ଯେଥିରେ କି ଆପଣଙ୍କର ବି ଅଛି ବେନିଫିଟ୍, ଆମର ବି ବେନିଫିଟ୍ ଅଛି। ସବୁଥିରୁ ପହିଲା ଆମେ କାଣା କର୍ମା, ଇନ ଦେଖିପାରୁଥିବେ ସାର କ୍ରୟ ପାଇଁ ଯେନ୍ଟାକି ମାର୍ଗଦର୍ଶିକା ବୋଲିକି ଗୋଟେ ଯେନ୍ଟାକି ସୂଚନା ଦିଆଯାଇଛି, ଯେନ୍ଟାକି ଆପଣ ଦେଖବାର୍କେ ପଡ଼ବା। ଯଦି କୌଣସି ଖୁଚୁରା ସାର ବିକ୍ରେତା କାର୍ଯ୍ୟ ମୂଲ୍ୟଠାରୁ ଅଧିକ ଦରରେ DAP, ଯେନ୍ଟାକି DAP କିମ୍ବା ଅନ୍ୟ କୌଣସି ସାର ବିକ୍ରି କରିବାକୁ ଚେଷ୍ଟା କରନ୍ତି କିମ୍ବା ଅଧିକ ଟଙ୍କା ଆଦାୟ କରନ୍ତି, ତେବେ ତାହା ଏକ ଯେନ୍ଟାକି ବେଆଇନ କାର୍ଯ୍ୟ ବୋଲିକିରି ଘୋଷଣା କରାଯାଇଛି, ଠିକ୍ ଅଛି। କାଣା ନା ଯିଏ ଯଦି ଗୋଟେ ସାରର ରେଟ୍ ଅଛେ ଆଉ ପଇସା ମାଗୁଛେ ଅଧିକା, କେନ୍ସି ବି ଦୋକାନୀ କିମ୍ବା କେନ୍ସି ବି ଡିଲର ଯେନ୍ ଜାଗାରୁ ବି ଆଣୁଛନ୍, ସେ ଜାଗାରେ ଯଦି ଇ ପ୍ରକାର ରହୁଛି ବେଲେ ସେଟା ଗୋଟେ ବେଆଇନ ବୋଲିକିରି ମନା ଯାଉଛି, ଠିକ୍ ଅଛି। ଏଇଟା ଆପଣମାନେ ଜାଣିଗଲେ। ଇ ସବୁ କିଛି ନିୟମ ମାନେ କାଁ ହେଲା ଯେ କହିବାର କଥା ନା, ଏଇଟା ସବୁ କିଛି ଆମର ଚାଷୀମାନେ ଜାଣିବାର କଥା, ଠିକ୍ ଅଛି। ସେଥିଲାଗି ମୁଇଁ ଆପଣଙ୍କୁ ଜଣାଉଛେ। ତାପରେ ଚାଷୀମାନେ ପ୍ରତ୍ୟେକ କ୍ରୟ ପାଇଁ ଆଧାର, ତାପରେ ବାୟୋମେଟ୍ରିକ୍ ପ୍ରମାଣୀକରଣ ମାଧ୍ୟମରେ POS, ଯେନ୍ଟାକି ପସ୍ ବୋଲିକିରି କହିମୁ, POS ମେସିନ୍ର ରସିଦ ନିଶ୍ଚୟ ନିଅନ୍ତୁ। ଦେଖୁନ୍ ଆଜ୍ଞା ମାନେ, ଇନ ସାଫଲି ମେନସନ୍ ଅଛି, ଯେନ୍ଟାକି ଆପଣମାନେ ଯେକୌଣସି ଜାଗାରେ ବି ସାର ନେଉଛନ୍ ବୋଲେ ଆପଣଙ୍କୁ ପସ୍ ମେସିନ୍ ବା POS ମେସିନ୍ରେ ରିସିପ୍ଟ ବାହାରବା, ସେ ରିସିପ୍ଟ ଆପଣଙ୍କୁ ନେବାର୍କେ ପଡ଼ବା, ଠିକ୍ ଅଛି। ଏଇଟା ବୁଝିଲା। ତାପରେ ଧାର୍ଯ୍ୟ ମୂଲ୍ୟଠାରୁ ଅଧିକ ମୂଲ୍ୟ ଆଦାୟ, ସାର ଦୋକାନୀ ରସିଦ ଦେବାକୁ ମନା କରିବା କିମ୍ବା ସାର ଆପଣଙ୍କର କଳାବଜାରୀ ସମ୍ପର୍କିତ ଆପଣଙ୍କର କୌଣସି ବି ଆପଣଙ୍କର ଅଭିଯୋଗ ଥିଲେ ତୁରନ୍ତ କାର୍ଯ୍ୟାନୁଷ୍ଠାନ ପାଇଁ ଜିଲ୍ଲା ମୁଖ୍ୟ କୃଷି ଅଧିକାରୀ କିମ୍ବା ଜିଲ୍ଲାପାଳଙ୍କୁ ଜଣାନ୍ତୁ, ଠିକ୍ ଅଛି। ଏଇଟା ଆପଣମାନେ ଜାଣିଗଲେ। ଆପଣଙ୍କର ଯେନ୍ ବି ଯଦି ଅଭିଯୋଗ ଅଛି ବୋଲେ ଆପଣଙ୍କର ଜିଲ୍ଲାପାଳ କିମ୍ବା ଆପଣଙ୍କର କୃଷି ଯେନ୍ ବି ଅଫିସର ଅଛନ୍, ସେମାନଙ୍କୁ ଯୋଗାଯୋଗ କରିବେ, ଠିକ୍ ଅଛି। ସେ ଜାଗାରେ ଆପଣଙ୍କର କାମଟା ହେଇଯିବ। ତାପରେ ଧ୍ୟାନ ଦେବେ ଆପଣଙ୍କର ଯେନ୍ଟାକି ଯେନ ବି ଯାଉଛନ୍ ତ ଏଇ ପସ୍ ମେସିନ୍କେ ଧ୍ୟାନ ଦେବେ, ଠିକ୍ ଅଛି, ପସ୍ ମେସିନ୍ ଅଛି କି ନାଇଁ, ଠିକ୍ ଅଛି। ତାପରେ ଇନ ଦେଖିବେ ଯେ ରିସିପ୍ଟ ଅଛି ଏଇଟା ଗୋଟେ, ଠିକ୍ ଅଛି। ତ ବିନା ରିସିପ୍ଟରେ ଆପଣମାନେ ପେମେଣ୍ଟ ନେଇ ଦେବେ, ଠିକ୍ ଅଛି। ଯେକୌଣସି ବି ଆପଣଙ୍କର DAP, potash, ଯେକୌଣସି ବି ସାର ଆଣୁଛନ୍, ସେ ଜାଗାରେ ଆପଣ ବିନା ମାନେ ଆପଣଙ୍କର ସାର ଯେନ୍ କ୍ରୟ କରିବେ ତ ବିନା ରିସିପ୍ଟରେ ପଇସା ନାଇଁ ଦେବେ, ଠିକ୍ ଅଛି। ଏଇଟା ହେଉଛି ଗଭର୍ଣ୍ଣମେଣ୍ଟର ନିୟମ ଏକା ହିଁ ମନା ହେଇଛି, ଠିକ୍ ଅଛି। ଦେଖିବେ ଯେ ମେସିନ୍ ଚଲୁଛେ କି ନି ଚଲବାର। ବହୁତ ଜାଗାରେ କାଣା ହେଇଛି, ଏଇ ମେସିନ୍ କାହିଁ ଦେଖା ନାଇଁ ଦିଏ, ଠିକ୍ ଅଛି। ତ ସେ ଜାଗାରେ ଚାଷୀମାନେ ଜାଣି ନାଇଁ ପାରନ୍, ତ ପଇସା ଦେଇ ଦେସନ୍ ଯାହା, ତ ସେ ସବୁ କିଛି ଭୁଲ ଆପଣ ନାଇଁ କରିବେ। ମେସିନ୍ ରହିବାଟା ପୁରା ଜରୁରୀ ହେ, ବାଧ୍ୟତାମୂଳକ ଯେନ୍ଟା ଗଭର୍ଣ୍ଣମେଣ୍ଟ ତରଫରୁ କୁହାହେଇଛି। ତାପରେ ମେସିନ୍ ଥିଲା ସାଙ୍ଗେ ସାଙ୍ଗେ ରିସିପ୍ଟ ବି ଥିବା। ଯଦି ମେସିନ୍ ଅଛି, ରିସିପ୍ଟ ନି ବାହାରୁଛେ, ସେ ଜାଗାରେ ଆପଣମାନେ ଅଭିଯୋଗ କରିପାରିବେ, ଆପଣମାନେ କମ୍ପ୍ଲେନ୍ କରିପାରିବେ, ଠିକ୍ ଅଛି। ଏଟା ହେଲା। ତାପରେ ଯେନ୍ଟାକି ଇନ ଦେଖିପାରୁଥିବେ DAP ଅଛି, ତ ଆପଣ ରିସିପ୍ଟ ନେଲେ, ପଇସା ଦେଲେ ଯେ ଦେଖିବେ ଯେ ରିସିପ୍ଟରେ କେତେ ଟଙ୍କା ବାହାରୁଛି, ଟୋଟାଲ ବିଲ୍ ପଇସା ଆଉ ସାର ରେଟ୍ କେତେ ଅଛି, ସେ ସବୁ କିଛି ଡିଫରେନ୍ସ ଦେଖିବେ। ଆଉ ଦେଖି ସାରିଲା ପରେ ସେ ଜାଗାନେ ଆପଣମାନେ କହିପାରିବେ। ଯଦି ଆପଣମାନଙ୍କର ପାଖେ ଯଦି ରିସିପ୍ଟ କାହିଁ ନେଇଥିବା ବେଲେ ଆପଣମାନେ କେନ୍ ଆଡ଼ୁ ଅଭିଯୋଗ କରିପାରିବେ, ସେ ସବୁ କିଛି ଧ୍ୟାନ ଦେବାର ପଡ଼ବା। ଏଟା ରହିଗଲା, ଠିକ୍ ଅଛି। ତାପରେ ଇନ ଗୋଟେ ବବାଟେ ଯେନ୍ଟାକି ଦେଖିପାରୁଥିବେ, ଧାନ ଜିଟୁଛନ୍ ଚାଷୀ ଗୋଟେ ଯେନ୍ଟାକି ବିକୁଛନ୍। ତାପରେ ଆପଣଙ୍କର କାମଟା ହେଇଗଲା। ଏଇଟା ହେଲା ପରେ ଇ ସବୁ କିଛି ମୁଇଁ ଆପଣଙ୍କୁ କାଁ ହେଲା ଯେ କହୁଛେଁ, ଇଥିର୍ ଭିତରେ ଯଦି ଇ ସବୁ କିଛି କାମ ମାନେ କରୁଛନ୍ ବୋଲେ ଆପଣମାନେ ଯେନ୍ ବି ସାର୍ ମାନେ ରହୁ ନେଉଛନ୍, ଯେନ୍ ବି ଡିଲର କିମ୍ବା ମାନେ ଅଧିକାରୀ କିମ୍ବା ଯେନ୍ ବି ଦୋକାନରୁ ନେଉଛନ୍ ବୋଲେ ସେ ଜାଗାରେ ଆପଣଙ୍କୁ ସବସିଡ଼ି ଗଭର୍ଣ୍ଣମେଣ୍ଟଟା ଦେବେ, ଠିକ୍ ଅଛି। ସେଟା ହେଲା ତାର ମୁଖ୍ୟଟା। ତାପରେ ନେକ୍ସଟ ଯିମା ଆଉ ଗୋଟେ ଯେନ୍ଟାକି ପେଜଟା ମୁଁ ଆପଣଙ୍କୁ ଦେଖୁଛେଁ। ଇନ କାଣା ଅଛି? ଇ ଜାଗାରେ ଅଛି ଆପଣଙ୍କର ଦେଖିପାରୁଥିବେ, ରାଜ୍ୟର ଯେନ୍ଟାକି ଆପଣଙ୍କର ପର୍ଯ୍ୟାପ୍ତ ପରିମାଣର ସାର ଉପଲବ୍ଧ, ଠିକ୍ ଅଛି। ଯେନ୍ଥିରେ କି ଆପଣଙ୍କର ରହିଲା ଇନ ଚାଷୀ ଭାଇ ଓ ଭଉଣୀମାନେ ଯେନ୍ଟାକି ଆପଣଙ୍କର କୌଣସି ଭୟ କିମ୍ବା ଆଶଙ୍କା ନ ରହିବା ପାଇଁ ଅନୁରୋଧ। ଦେଖୁନ୍ ଆଜ୍ଞା ମାନେ, ସେ ସବୁ କିଛି ସନ୍ଦେହ ନ କରିବେ ବୋଲି ଗୋଟେ ସୂଚନା ଦିଆଯାଇଛି। ଇନ କାଣା ଅଛି? ସାରା ଓଡ଼ିଶାରେ ଖରିଫ ଫସଲ 2026 ପାଇଁ ଆପଣଙ୍କର ପର୍ଯ୍ୟାପ୍ତ ପରିମାଣର ସାର ମହଜୁଦ ରହିଛି, ଠିକ୍ ଅଛି। ମାର୍କୋଫେଡ୍ ବା ଯେନ୍ଟାକି ମାର୍କୋଫେଡ୍ ଆପଣଙ୍କର ପ୍ୟାକ୍ସ, ଆପଣଙ୍କର ଲ୍ୟାମ୍ପସ୍ ଯେନ୍ଟାକି, ତାପରେ PACS, ତାପରେ LAMPCS ଓ ଯେନ୍ଟାକି ଆପଣଙ୍କର ସ୍ୱୀକୃତି ପ୍ରାପ୍ତ ଖୁଚୁରା ତାପରେ ବିକ୍ରେତାମାନଙ୍କ ଜରିଆରେ ଆପଣଙ୍କର ନିରନ୍ତର ସାର ଯୋଗାଣ ଜାରି ରହିଛି, ଠିକ୍ ଅଛି। ସେସବୁ କିଛି ଆପଣଙ୍କୁ ସାର ମିଳିବା ବୋଲି କୁହାଯାଉଛି, ଠିକ୍ ଅଛି। ତାପରେ ରହିଲା ଇନ କାଣା, ଆପଣଙ୍କର ଚାଷୀ ଭାଇମାନଙ୍କୁ ଅନୁରୋଧ, ସେମାନେ ଆପଣଙ୍କର ଆତଙ୍କିତ ହୁଅନ୍ତୁ ନାହିଁ, ଠିକ୍ ଅଛି। ଆପଣଙ୍କର ଅନାବଶ୍ୟକ ଆଉ ଯେନ୍ଟାକି ବାହ୍ୟ ଅଗ୍ରିମ ସାର ଆପଣଙ୍କର ଗଚ୍ଛିତ ରଖନ୍ତୁ ନାହିଁ କିମ୍ବା ଆପଣଙ୍କର ସାର ଅଭାବ ନେଇ ପ୍ରଚାରିତ କୌଣସି ଗୁଜବରେ ବିଶ୍ୱାସ କରନ୍ତୁ ନାହିଁ, ଠିକ୍ ଅଛି। ଦେଖୁନ୍ ଆଜ୍ଞା ମାନେ, ଆପଣମାନେ ହରବର ନେଇ ହେବେ, ତରତର ନେଇ ହେବେ, ସାର ମିଲବା କି ନି ମିଲବା, ସାର ଅଛି କି ନିନ, ଏ ସବୁ କିଛିର ହରବର ତରବର ନାଇଁ ହେବେ ବୋଲିକିରି ଦିଆହେଇଛେ। ତାପରେ ଯେନ୍ଟାକି ସାର କଳାବଜାରୀ, ଧାର୍ଯ୍ୟ ଆପଣଙ୍କର ଦରଠାରୁ ଅଧିକ ଦରରେ ବିକ୍ରି, ଅନ୍ୟ ଉଦ୍ଦେଶ୍ୟରେ ସାର ବ୍ୟବହାର, ଆପଣଙ୍କର ଡିଭର୍ସନ ଏବଂ ନକଲି ସାର ବିକ୍ରି ବିରୋଧରେ ଆପଣଙ୍କର ରାଜ୍ୟ ସାରା ଆପଣଙ୍କର କଠୋର ଆଇନଗତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉଛି। ଏଥିପାଇଁ ନିୟମିତ ଏବଂ ଆକସ୍ମିକ ଆପଣଙ୍କର ଯାଞ୍ଚ ବଢ଼ାଯାଇ ଆପଣଙ୍କର ବଢ଼ାଉ ଜାରି ରହିଛି, ଠିକ୍ ଅଛି। ତ ସାଫ ସାଫ କହିବାର୍କେ ଗଲେ ଯେନ୍ଟାକି ମୁଇଁ ଆପଣଙ୍କୁ ଜଣେଇଦେଲି। ତାପରେ କେବଳ ନିଜ ଫସଲ ପ୍ରକୃତ ଆବଶ୍ୟକତା ଆପଣଙ୍କର ରହିଗଲା କାଣା ନା ଅନୁସାରେ ସାର କିଣନ୍ତୁ, ଠିକ୍ ଅଛି। ଆପଣମାନଙ୍କର ଜମିରେ କେତେ ଚାଷ କରାହେବା, କେତେ ସାର ଦରକାର ଅଛି, ସେ ଅନୁସାରେ ଆପଣମାନେ ଚାଷରେ ଯେତିକି ସାର ଲାଗ୍ବା ସେତିକି ଖାଇ ଆଣିବେ ବୋଲିକିରି ଇନ ଅଛି। ତାପରେ ରହିଗଲା କେବଳ ସ୍ୱାଗତ ସାର ବିକ୍ରୟ କେନ୍ଦ୍ରରୁ ହିଁ କ୍ରୟ କରନ୍ତୁ। ଯେନ ସାର ମିଳୁଛେ, ଯେନ ସବୁ କିଛି ମିଳୁଛେ, ସେ ଜାଗାନୁ କ୍ରୟ କରନ୍ତୁ ବୋଲି କୁହାଯାଏ। POS ବା ପସ୍ ମେସିନ୍ ଯେନ୍ଟାକି ଆପଣମାନେ ନିଶ୍ଚୟ ଜାଣିଥିବେ, ଏଇଟା କହିଲି ମୁଇଁ। ତାପରେ ଯେନ୍ଟାକି ସାର ପାଇଁ ନିର୍ଦ୍ଧାରିତ ମୂଲ୍ୟ ଯେନ୍ଟାକି MRP ପ୍ରଦାନ କରନ୍ତୁ। ଯେତେ ବି ସାର ଟଙ୍କା ଅଛି, ସେତିକି ଟଙ୍କା ଏକା ହିଁ ଦେବେ ବୋଲିକିରି ଇନ ମେନସନ୍ ଅଛି MRP। ତାପରେ ଆପଣଙ୍କର ଚଢ଼ା ଦର ଏବଂ କଳାବଜାରୀର ସମ୍ପର୍କରେ ତୁରନ୍ତ ଅଭିଯୋଗ କରନ୍ତୁ ବୋଲିକିରି ସରକାର କହୁଛନ୍ ଇନ। ମୁଁ ଏଇଟା ମୁଇଁ କହିବାର, ସରକାର କହୁଛନ୍। ତାପରେ ଇ ଭଳିଆ ଯେନ୍ଟାକି ଆପଣମାନେ ଦେଖୁନ୍, ସବୁ କିଛି ସୁବିଧା ଅଛି, ଯେନ୍ଟାକି ମୁଁ ଆପଣଙ୍କୁ ଜଣେଇଦେଲି। ଆଉ ଇ ଭଳିଆ ଯେନ୍ଟାକି ସରକାର ନିୟମ ଆମେ ଦେଖିବା ବେଲେ ଏଇଟାକେ ନେଇକରି ଆପଣମାନେ ଯେନ୍ଟାକି ମତାମତ ନିହାତି କମେଣ୍ଟ ସେକ୍ସନରେ DM କରିବେ। ଆଉ କେନ ବି ଯଦି ହଉଛେ, ନିହାତି କମେଣ୍ଟ ସେକ୍ସନରେ ମୋତେ ଜଣାଇଦଉନ୍ ଯେ ଆମେ କମେଣ୍ଟ ସେକ୍ସନରେ ବି ଜାଣିପାରମା ଯେ କେନ କମ୍ ମାନେ ସାରର ଦାମ ଯେତେ ଅଛି, ସେତିକିରୁ ଅଧିକା ଟଙ୍କା ଲାଗୁଛେ କେନ। ଇ ଭଳିଆ ଯେନ୍ଟାକି ଆମର ଚାଷୀମାନେ ଜାଣିପାରିବେ। ଧନ୍ୟବାଦ।